ହାଏ ଦୋସ୍ତ, ନମସ୍କାର। ସ୍ୱାଗତ କରୁଛି ମୁଇଁ ଆପଣମାନକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ ଲାଇଫ୍କେ। ଆଉ ଆଜି ମୁଇଁ ଆପଣମାନକେ ଭଲ୍ ଜିନିଷ ଗୋଟେ ଦେଖେଇବି। ଆଉ ଆସନ୍ ଦେଖିବେ, ଏଇଟା ଘରୁ ଆମେ ବାହାରି ଗଲୁ ଏଇଟା। ଆଉ ଆଜି ଆମର ଘର ଦେଖିବେ, ଆମର ଘର ବୋଇଲେ ଆମର ଗଲି ଗାଁ ଦେଖିବେ। ଆଜି ଭିଡ଼ିଓ ବନେଇବା ଟପିକ୍ ଏଇଟା ଯେ ଆଉ ମକା ଭଙ୍ଗା ଚାଲିছে ଆମର ଆଡ଼େ। ମକା ଗଛ ଯେନ୍ଟା ଭାଙ୍ଗଲା ପରେ ୱେଷ୍ଟେଜ୍ ଆମର ଆଡ଼େ, ଯେନ୍ଟା ମକା ଗଛ ଭାଙ୍ଗଲା ପରେ ଆଉ କିଛି କାମ ନେଇ ଆସେନା, ସେଟାକେ ଭାଙ୍ଗି ଦେଇକରି ସେ ଭିତରେ ନିଆଁ ଲଗେଇଦେଲେ ସେ ଭଟାରେ ହିଁ କୁଇଁ କୁଆଁ ଯାଇସି, ଖତ ହେଇଯାଇସି। ତ ସେ ଗଛକେ ଆମେ ୱେଷ୍ଟେଜ୍ ଗଛକେ କାଣା କର୍ମା, କେନ୍ତା ଚାରା ବନେଇ ପାର୍ମା ନିଜର ଗାଈ ମାନଙ୍କର ଲାଗି? ୱେଷ୍ଟେଜ୍ ତ ହେଇଯାଉଛେ ହେନ୍ତା ବି, ଆଉ ଫ୍ରିରେ ମିଳିଲା ଭଳିଆ ମିଳୁଛି ଆମର ଆଡ଼େ। ତ ସେଟାକେ କେନ୍ତା ଚାରା ବନେଇମା କାଣା, ମୁଇଁ ସେ ବିଷୟରେ ଦେଖେଇବି ଆପଣମାନକେ। ତ ଆଜି ଲାଗି ଆପଣମାନକେ ଭିଡ଼ିଓକେ ପୁରା ଦେଖବାକେ ପଡ଼ବା, କାହିଁ କରିକି ଆଜି ପୁରା ବ୍ଲଗିଂ ଟାଇପ୍ର ହଉଛି ଭିଡ଼ିଓଟା। ତ ଘରୁ ଯେନ୍ତା କି ପୁରା ଘରୁ ଆସବା ତ କାଣା କାଣା କରୁଛେ ମୁଇଁ ଦେଖେଇବି ଆପଣମାନକେ। ତ ଆପଣକେ ପୁରା ଦେଖବାକେ ପଡ଼ବା। ଏବେ ଦେଖିପାରୁଥିବ, ସେ ଗାଁକେ ଆମେ ପହଞ୍ଚି ଯାଇଛୁ। ଏଇଟା ଆମର ଗାଁରେ ମକା ମକା ନେଇ ଚାଲବା। ଏଇଟା ଗୋଟେ ଆମର ପାଖର ଗାଁ ଗୋଟେ ସାଲେପାଲି ବୋଲିକରି। ତ ଇନେ ମକା ପ୍ରାୟ କରସନ୍। ଦେଖିପାରୁଥିବ, ସାଇଡ୍ ସାଇଡ୍ରେ ବହୁତ ମକା ହେଇଛେ, ଏକଡ଼ ଏକଡ଼ ମକା ହେଇଛେ ଏଇଟା। ଆମେ ଏଇଟା ସକାଳୁ ସକାଳୁ ବାହାରି ପଡ଼ିଛୁ ଘରୁ। 6:30 ହଉଛି ଟାଇମଟା ଏଇଟା। 6:30ରେ ବାହାରି ପଡ଼ୁଛୁ ଆମେ। ଆଉ ଘରେ ଗାଈ ବନ୍ଧା ହେଇଛେ, ଫେର୍ ଘରକେ ଯାଇକରି ସେମାନକେ ଟିକେ ବାହାରେ ବୁଲେଇବାକେ ପଡ଼ବା ଆମକେ। କମ୍ ସେ କମ୍ ଇନେ ମିନିମମ୍ 2-2.5 ଘଣ୍ଟା ଗୋଟେ ତ ଲାଗ୍ବା। 6:30 ହଉଛି ବୋଲେ 7:30ରୁ 8:30, 9, 9, 9:30 ବି ହେଇଯିବା ଘରକେ ଯାଉଛୁ। ତ ଘରକେ ଫେର୍ ଯାଇକରି ସେ ଗାଈ ମାନକେ ବାହାରେ ଟିକେ ବୁଲେଇବାକେ ପଡ଼ବା। ଏଇଟା ଦେଖିପାରୁଥିବ, ସେ ମକା ଭଟା ଜାଗାକେ ଆମେ ପହଞ୍ଚି ଯାଇଛୁ ଏଇଟା। ଆଉ ମୁଁ କାଲି ଉପର ବେଳା ଆସିଥିଲି, ଇଆଡ଼େ ମକା ନେଇ ଭାଙ୍ଗବାରଟା, ଭିତରେ ମକା ଭଙ୍ଗା ହେଇଛେ। ଆଉ ତ ମକା ଯେନ୍ ତାଙ୍କର ଓନର ଘରେ, ଯାହା ଘରେ ଚାଷ କରସନ୍ ଏଇଟା, ତାଙ୍କର ଘରେ ନେଇ ଆସବାରଟା। ଆମେ ସକାଳୁ ସକାଳୁ ପହଞ୍ଚି ଯାଇଛୁ ନା ଏଇଟା। ଆଉ ମୁଁ କାଲି ଉପର ବେଳା ଆସିଥିଲି, ବୁଝିଥିଲି, ଆଉ ଆମେ ସକାଳୁ ଆସମୁ ବୋଇଲାକେ, ହଉ ଠିକ୍ ଅଛି ଆସବ ବୋଇଲେ। ଆଉ ସେମାନେ ଏଇଟା ଦେଖିପାରୁଥିବ, ମକା ଗଛ ଭାଙ୍ଗି କରି ଭାଙ୍ଗଲା, ମକାକେ ଭାଙ୍ଗଲା ପରେ ଗଛକେ ମାଡ଼ି ଦେସନ୍। ସେ ଗଛ ଶୁଖଲା ପରେ ତାକେ ମାଚିସ୍ ମାରି ଦେସନ୍, ସେଟା ଫେର୍ ପାଉଁଶ ହେଇଯାଇସି, ପାଉଁଶ ହେଇକରି ଖତ ହେସି, ଏନ୍ତା କରସନ୍। ତ ମୁଇଁ କାଲି ଉପର ବେଳା ଆସିଥିଲି, ମୁଇଁ କହିଲି ଆଉ ଗଛକେ ନେଇ ମାଡ଼ଲେ ଆମକେ ସୁବିଧା ହେବା ବୋଇଲି। ତ ହେଥିଲାଗି ଅଧା ଗଛ ନେଇ ମାଡ଼ବାର୍, ତ ଆମକେ କାଟିକରି ନେଇଯିବାକେ ପଡ଼ବା। ଆଉ ସେମାନେ ଏବେ ଆର୍ ଥରେ ଆସିବେ, ଭାଙ୍ଗବା ଲାଗି ଆସିବେ ଏବେ। ତ ଆମେ ଆସିବାର କାରଣ ହେଲା ଯେ ଗଛକେ ନେଇକରି ଯିବାର ପ୍ଲାନ୍ ଅଛି ଆମର। ଗଛ ଦେଖି ପାରୁଥିବ, ମକା ଗଛଟା ଟିକେ କଞ୍ଚା କଞ୍ଚା ଅଛି, ତା ପତ୍ର ପୁରା ଶୁଖି ନେଇ ଯିବାର। ତ ଏଇଟା ଆମକେ ଫ୍ରିରେ ମିଳିଲା ଭଳିଆ ମିଳୁଛି। ଫ୍ରିରେ ବୋଇଲେ ବି ସେମାନେ ଯଦି ତାଙ୍କର ଭଟାରୁ ଯଦି କିଛି ଆଣୁଛୁ ବୋଲେ ତାଙ୍କର ମକା ବି ତାଙ୍କର ଜାଗାକେ ଟିକେ ନେଇ ଦେବାକେ ପଡ଼ବା। ତ ହେଟା ହେସି ହେଟା। ଏବେ ଆମକେ ଆମର କାମ କରବାକେ ପଡ଼ବା, ଆଉ ସେମାନେ ତାଙ୍କର ଘରେ ବି ନେଇ ଆସିବାରଟା, ତ ଆମକେ ଗଛକେ କାଟିକି ରଖବାକେ ପଡ଼ବା। ଏବେ ଦେଖୁନ୍, ଏଇ ଜିନିଷ ମନକେ ଏକ୍ସପେରିମେଣ୍ଟ କରବାକେ ପଡ଼ବା, ଯେନ୍ଟା କି ଆମର ପାଖେ ଗଛ ମାନେ କୁଇଁ ଯାଉଛି, ବୁଝିପାରିଲେନି? ଯଦି ଆମେ ଏଇଟା ଯଦି ନେଇ ପାରମା, ଯଦି ସାଇଲେଜ ବନେଇ ପାରମା ବୋଇଲେ, ସାଇଲେଜ ଯଦି ହେଇପାରୁଛି ବୋଇଲେ ଆମକେ ଟେଷ୍ଟ କରବାକେ ପଡ଼ବା, ଟ୍ରାଏଲ୍ କରବାକେ ପଡ଼ବା, ବୁଝିପାରିଲେ? ହେନ୍ତା ନେଇ ହେଇଯାଏ। ତ ଯଦି ଏଇଟା ଯଦି ହଉଛେ ସାଇଲେଜ ବୋଇଲେ କେତେ ବଡ଼ ଫାଇଦା ରହିପାରମା ଆମେ, ନିଜେ ଟିକେ ଭାବି ଦେଖୁନ୍।
ଲାଗ୍ବା ତାଲ୍ କେନ୍ ଯେ?
ଏଟା ଭାଙ୍ଗଲା ନାଇଁ।
ଇଲା ଭାଙ୍ଗିଗଲା, ତ ଇଲା ଆଣି ଯିବାକୁ ପଡ଼ବା ଏଇଟା ଆଉ ଥରେ। ଆଉ ବହୁତ ଜାଗାରେ ହେଇଛେ ଏଇଟା, ଦେଖିପାରୁଥିବେ, ବହୁତ ବହୁତ ଜାଗାରେ ହେଇଛେ, ଆଉ ଏକଡ଼ ଏକଡ଼ ଜାଗା ହେଇଛେ। ହେଲେ ବି ମକା ଗଛ ମାନେ ଟିକେ ଶୁଖି ଆସିଲା ନା, ତ ବେଶୀ ଦିନ ନେଇ ଯାଏ। ବେଶୀ ଦିନ ନେଇ ହେଲେ ବି 10-15 ଦିନ ଗୋଟେ ଆରାମସେ ଆମେ ଦେଇପାରମା ବିନା ଘାସରେ। 15 ଦିନ ଗୋଟେ ବି ଯଦି ସାହାଯ୍ୟ ହଉଛି ବୋଇଲେ ବିନା ଘାସରେ ବୋଇଲେ ବହୁତ ହେ। ଆଉ ମାନେ ଇଲା ଆଣି ଯାଇଛନ୍, ଆଉ ମୁଇଁ ରାସ୍ତାରେ ଠିଆ ହେଇଛେ ଏଇଟା। ଇଆଡ଼େ ଆସିବେ ଆଉ ମୁଇଁ ଟ୍ରାକ୍ଟର ବି ଆଣିକରି ଆସିବ ନା ବୋଇଲି। ଟ୍ରାକ୍ଟର ଆମେ ବାଇକ୍ରେ ଆସିଥିଲୁ, ତ ଟ୍ରାକ୍ଟରରେ ନେଇକରି ଯିବାକୁ ପଡ଼ବା ଦିନ ସାରାଟା। ତ ଥଣ୍ଡା ଦିନ ଆସିଗଲା ନା, ଦେଖିପାରୁଥିବ ବୁଟ୍ ମାନେ ସବୁ ଭିଜି ଭୁଜା ଯାଉଛି ଏଇଟା। ଚାଷୀ ପିଲା ସଦାବେଳେ ସୁଜ୍ ପିନ୍ଧବା ଟ୍ରାଏ କରବେ, ସେଫ୍ଟିରେ କାମ କରବେ, ରିସ୍କ ନେଇ ଉଠେଇବେ। ତ ମୁଇଁ ବି ସଦାବେଳେ ସୁଜ୍ ୟୁଜ୍ କରସି। ଇମନ ଟ୍ରାକ୍ଟର ଆଣିକରି ଆସିଲେ ବୋଧେ ସାଉଣ୍ଡ ହଉଛି। ଯିଏ ମାନେ ବି ଗାଈ ପଟେ ଅଧେ ରଖିଛନ୍, ସେମାନେ ଯଦି କଟର ମସିନ୍ ଗୋଟେ ଯଦି ରଖିପାରବେ, ଗାଈକେ ଆରାମସେ ପୋଷି ପାରବେ, ବୁଝିପାରିଲେ କି? ବହୁତ ଗୁଡ଼ା ଲୋକ ପଟେ ଅଧେ ଗାଈ ରଖିକରି ବି ଘାସ ଦେଇ ନେଇ ପାରନ୍। ତ ମେନ୍ କଥା ହେଲା କାଣା ହେସି କିନି, ହିଡ଼ ବାଡ଼ି ମାନକେ ଯେନ୍ ଲମ୍ବା ଲମ୍ବା ଘାସ ବି ହେସି, ତ ଲମ୍ବା ଲମ୍ବା ଘାସ କାଟିକରି ଆଣିକରି ଦେବ ବୋଲେ ନେଇ ଖାନ୍। ସେଟାକେ ଆଉ ଥରେ କଟର ମସିନ୍ ଯଦି ତମେ କାଟିଦେବ ବୋଲେ ଭଲ କରି ଖାଏସନ୍। ହେଥିର୍ଲାଗି କଟର ମସିନ୍ ରଖବାଟା ଭଲ୍ ଏ। ଆଉ ଯଦି ଦେଖନ୍, କେନ୍ ଆଡ଼ୁ ବି ଘାସ ମୁଠେ କେନ୍ ତମେ ଯଦି ବଡ଼ ବଡ଼ ଘାସ ବି ଯଦି ଖୋଜବ, ଆଜିକାଲି ବଡ଼ ବଡ଼ ଘାସ ଖୋଜବ ବୋଲେ ମିଳିଯିବା, ବୁଝିପାରିଲେ କି ନା? ସେଟାକେ ହେନ୍ତା ଦେବ ବୋଲେ ନେଇ ଖାନ୍, ବୁଝିଲେ? ସେଟାକେ କଟର ମସିନ୍ କାଟ ବୋଲେ ବଢ଼ିଆ ଖାଉଛନ୍। ଆଉ ଏଇ ବୁଦ୍ଧିଟା ଯେନ୍ ମକା ଗଛ ଆଣବାଟା, ଏଇ ବୁଦ୍ଧିଟା ବି ମତେ କିଏ ନେଇ ଦେବାର୍। ଏଇଟା ମୁଇଁ ନିଜେ ଭାବିକରି ମୁଇଁ ରାସ୍ତାରେ ଆସୁଥିଲି, ମକା ଗଛ ଦେଖିଲି ଭାଙ୍ଗୁଛନ୍, ଗଛ କଞ୍ଚା କଞ୍ଚା ଅଛି, ତ ନେଇକରି ଦେମା ବୋଇଲେ ଭଲ୍ ହେବା ବୋଲିକରି ମୁଇଁ ଏଇଟା ଆସିଛେଁ। ଆଉ ମତେ ବି ବୁଦ୍ଧି କିଏ ନାଇଁ ଦେବା। ତ ଏନ୍ତା ଜିନିଷ୍ ସବୁ ଜିନିଷ୍ ମାନେ ତମକେ ଟେଷ୍ଟ କରବାକେ ପଡ଼ବା, ଟିକେ ଟ୍ରାଏଲ୍ କରବାକେ ଟିକେ ପଡ଼ବା, ସେତେବେଳେ ଯାଇକରି ଗୋଟେ ଏକ୍ସପିରିଏନ୍ସ ଫାର୍ମର ବନି ପାରବ, ବୁଝିପାରିଲ? ସବୁ ଜିନିଷ୍ର ତମକେ ଆଇଡ଼ିଆ ଥିବାର ଅଛି, ସବୁ ଜିନିଷ୍ର ନଲେଜ୍ ରହିଥିବାର ଅଛି। ଯିଏମାନେ ପୁରୁଣା ଫାର୍ମର ରହେସନ୍, 10 ବର୍ଷ 15 ବର୍ଷର ଏକ୍ସପିରିଏନ୍ସ ନେଇଥିସନ୍, ସେମାନଙ୍କର ଭିତରେ ବହୁତ ବହୁତ ନଲେଜ୍ ରହିଥିସି। ଏଇ ଜିନିଷ୍ ମାନେ, ଏଇ ଯେନ୍ ଛୋଟିଆ ଛୋଟିଆ ଜିନିଷ୍ ମାନଙ୍କର ବି ତାଙ୍କର ନଲେଜ୍ ରହିଥିସି ବୋଲିକରି ସେମାନେ ଆଜିକେ ତାଙ୍କର ଫାର୍ମ ଇଜିରେ ହ୍ୟାଣ୍ଡେଲ୍ କରିପାରୁଥିସନ୍, ବୁଝିପାରିଲେ କି ନାଇଁ?
ଭିଡ଼ିଓ ବନା ବୋଲେ ନାଇଁ କରା କାଲୁ।
ଘଣ୍ଟେ ଭିତରେ ଏତେ କାମ କରିଦେଇଛୁଁ। ଆଉ ଏତେ ଭଳିଆ ହେଲେ ଘରେ ନେଇକରି ପଳେଇମୁ ନା, ସିଆଡ଼େ ଗାଈ ମାନେ ବି ବନ୍ଧା ହେଇଛନ୍, ଫେର୍ ସେମାନକେ ନେଇକରି ବାହାରେ ଟିକେ ଛାଡ଼ବାର୍ ପଡ଼ବା। ତାଙ୍କର୍ ଘରେ ବି ମକା ଭାଙ୍ଗି ଆସିଲେ ନା, ଆଉ ମକା ଦେଖି ପାରୁଥିବ, ଆମର୍ ଲାଗି ବୋଲିକରି ସେମାନେ ମକାକେ ଗଛକେ ଠିଆ ଠିଆ ଭାଙ୍ଗୁଛନ୍, ମକାକେ ସାଇଡ଼୍ରେ ରଖୁଛନ୍, ଗଛକେ ଆଉ ନେଇ ଭାଙ୍ଗବାର୍ ନା, ତ ଆମକେ କାଟି କରି ଆଣବାର୍ ଲାଗି ସୁବିଧା ହଉଛେ। ତ ଏବେ ଆମକେ ଯିବାକେ ପଡ଼ବା, ଟାଇମ୍ ହେଇଗଲା ନା, ତ ଆଗକେ ବି କାମ ଅଛି। ତ ଆଜି ଲାଗି ଏତ୍କି ନେଇ ଦେଖୁଁ, ଟ୍ରାଏଲ୍ କରି ଦେଖୁଁ କାଣା ଖାଉଛନ୍ ନାଇଁ ଖାଉଛନ୍, ଦେଖମା ପରେ ଆଉ ଆଣି ଆସ୍ମା। ଆଉ ଅଛେ, ବହୁତ ଗୁଡ଼ା ଅଛେ, 10-15 ଦିନ ଆରାମସେ ହେଇଯିବା। ଏଇଟା ଦେଖିପାରୁଥିବ, ମକା ଶୁଖା ହେଇଛେ। ମକାକେ ଭାଙ୍ଗି ଆଣିକରି ଏନ୍ତା ଶୁଖେଇବାକେ ପଡ଼୍ସି, 10ରୁ 15 ଦିନ ଭଳିଆ ଶୁଖେଇବାର ପଡ଼୍ସି। ଯଦି ଶୁଖଲା ପରେ ଫେର୍ ମଞ୍ଜି ବାହାର କରି କରି ବିକବାକେ ପଡ଼୍ସି। ମଞ୍ଜି କୁଇଣ୍ଟାଲ 2000 2200 ଏନ୍ତା ରହିସି। ଗାଏ ଖାଇବା, ଗାଏ ଗାଏ। ହାଏ କରିଦିଅ ଟିକେ। ହାଏ ବାବୁଲି। ଏଇଟା ପୁରା ଏରିଆ ମକା ହେଇଥିଲା। ମକା ଏତେ ଗୁଡ଼ା ହେସି ବୋଲିକରି ଆମର ଆଡ଼େ ଶସ୍ତା କି କାଣା ଯେ ତ ନେଇ କହିପାରେ। ବାକି ମକା କୁଇଣ୍ଟାଲ ଯେନ୍ଟା ଅଛି 2000ରେ ମିଳୁଥିଲା ସେ ବର୍ଷ। ଆଉ ଦୋକାନରେ ଯେନ୍ଟା କିଣବା ବୋଲେ 25, 27, 28 ଏନ୍ତା ରହିସି। କେନ୍ କେନ୍ ମାସରେ ତ 30 ଟଙ୍କା ବି ରହୁଛି। ତ ସେ ହିସାବରେ ଯଦି ମକା ଷ୍ଟୋର୍ କରିପାରବ ବୋଇଲେ, 20 ଟଙ୍କାରେ ବି ଯଦି ମକା ମିଳୁଛି, ଫେର୍ ମକା ପିସେଇବାଟା ଯଦି 2 ଟଙ୍କା ଯଦି ଖର୍ଚ୍ଚ ହେଲା ବୋଲେ ବି ବହୁତ ନେଇସି। ଆଉ ଯଦି ମକା ଷ୍ଟୋର୍ କରିକି ରଖିପାରୁଛ ବୋଇଲେ ଭଲ୍, ମାନେ ମକାରେ ତୁମେ ଅଲଗାଟା କିଛି ବି ଏଡ଼୍ କରିପାରବ। ଆଉ ଏଇଟା ଦେଖିପାରୁଥିବ, ଆମର ଗଲି ଏଇଟା, ଆମର ଗାଁ ଏଇଟା, ଗାଁ ରାସ୍ତା ଏଇଟା, ଆଉ ଗଲି ରହୁଛି ଏଇଟା ଆଗକେ ଜଷ୍ଟ ସାଗର ଚରଣ ଦାସ ଯେନ୍ତା ଲେଖା ହେଇଛି। ତ ସାଇଡ଼୍ରେ ଆମର ଗଲି ଅଛେ, ଟିକେ ଭିତରେ ରହୁଛେ ଘର ଟିକେ। ରାସ୍ତା ଟିକେ ପୁରା ଛୋଟ ରହୁଛେ, ତ ହେଥିଲାଗି ଆମକେ ପ୍ରୋବ୍ଲେମ୍ ହେସି। ଆମର ଇ ଗଲିରେ ଆମର ଘରେ ଗାଡ଼ି ଫାଡ଼ି ଟିକେ ଅଛେ, ଟ୍ରାକ୍ଟର ବି ଅଛେ, ଆଉ କାର୍ ବି ବାହାର କରବାକେ ପଡ଼୍ସି ଇ ଗଲିକେ ଦେଇକରି। ତ ଆମର୍ ଘରେ ଆଉ ରାସ୍ତା, ଆମର୍ ଲାଗି ଆଉ ରାସ୍ତା ଅଲଗା ନେଇ ନା, ଆଉ ଜାଗା ବି ନେଇ ନା ଆମର୍ ଗାଁରେ ଅଲଗା ଆଡ଼େ। ତ ଏଇ ଗଲିକେ ଦେଇକରି ହିଁ ଯିବାର ପଡ଼ୁଛି ଆମକେ। ତ ହେଟା ଟିକେ ପ୍ରୋବ୍ଲେମ୍ ଫେସ୍ କରସୁଁ ଆମେ। ଆଉ ଏତେ ଦିନ ହେଲା ମୁଇଁ ଭିଡ଼ିଓ ବନଉଛେଁ, ବାକି ଆପଣମାନକେ ମୋର୍ ଘର୍ ନି ଦେଖେଇବାର୍। ଆଉ ଆପଣମାନେ ଦେଖୁଛନ୍ ଭିଡ଼ିଓ, ଆପଣମାନେ କହି ଦେଖନ୍ ଇ ଗଲି ଭିତରେ ମୋର୍ ଘର୍ ଅଛେ ଯେ କେନ୍ଟା ହେଇଥିବା ମୋର୍ ଘର୍। ଆଉ ଟ୍ରାଏ କରନ୍, ନେକ୍ସଟ ଭିଡ଼ିଓରେ ମୁଇଁ କହିବି ଆମର୍ ଘର୍ କେନ୍ଟା ଯେ। ଆମର୍ ଘର୍ ଅଲଗା ଅଛେ, ଇ ଗଲି ଭିତରେ ହିଁ ଅଛେ ଆମର୍ ଘର୍। ତ ଯେନ୍ଟା ସେ ମୋର୍ ସେଡ଼୍ ଅଛେ ସେଟା ଅଲଗା, ସେଟା ଖେତ୍ ଥିଲା, ସେନେ ସେଡ଼୍ ଫେଡ଼୍ ବନା ହେଇଛେ। ଆଉ ସେନେ ବି ଘର୍ ଅଛେ, ସେନେ ବି ରହିଦେସୁଁ, ବଟ୍ ଆମର୍ ଘର୍ ଅଲଗା ଅଛେ, ଯେନ୍ ଘର୍ନେ ପୁରୁଣା ଘରେ ଆମେ ରହୁଥିଲୁ।
ଆଉ ଇଟା ଫାର୍ମ ହାଉସ୍ ଲାଗି ବୋଲିକରି ଇନେ ଘର ଫର ବନା ହେଲା, ଆଉ ଇନେ ବାଧ୍ୟ ହେଇକରି ରହବାକେ ପଡୁଛେ। ସାମ୍ନାରେ ଯେନ୍ଟା ଦେଖିପାରୁଥିବ। ତ ଆପଣମାନେ କମେଣ୍ଟ କରନ୍ କେନ୍ଟା ହେଇଥିବା, ଏଇ ଗଲି ଭିତରେ ଆମର ଘର କେନ୍ଟା ହେଇଥିବା ବୋଲି। ଘର ପହଞ୍ଚି ଗଲୁ ଆମେ। ଆଉ ଆମେ ଯେନେ ମକା ଗଛ ଆଣି ଯାଇଥିଲୁ, ସେଟା 2 କିଲୋମିଟର ପାଖାପାଖି ହେବା। 2 କିଲୋମିଟର ତ ନେଇ ହୁଏ, 1.5 କିଲୋମିଟର ଭଳିଆ ହେବା। ତ ମକା ଗଛ ହେଥିର୍ଲାଗି ଟ୍ରାକ୍ଟରରେ ଆଣବାକେ ପଡ଼ଲା। ଆଉ ଏବେ ଫେର୍ କାଟବାକେ ପଡ଼ବା। ଗାଈ ବାପା ନେଇଛନ୍, ବାପା ଗାଈ ଆମେ ବନ୍ଧା ହେଇଥିବା ବୋଲିକରି ଆମେ ଆସ୍ନୁ, ବଟ୍ ଗାଈ ବନ୍ଧା ନେଇନା, ବାପା ଚରେଇ ଯାଇଛନ୍। ଦେଖବା ଲାଗି ତ ସୁନ୍ଦର ଲାଗୁଛେ। ଆଉ ସେମାନେ ଖାଇବେ କି ନାଇଁ ଖାଇବେ, ସେମାନକେ ଆସବାକେ ଜଗବାକେ ପଡ଼ବା। ସେମାନେ ବାହାରକେ ଚରି ଯାଇଛନ୍। ଆଉ ଏତେ ଗୁଡ଼ା ମକା ଅଣା ହେଇଛେ, ଟିକେ ବୁଲି ବୁଲା କରି ଆସବେ। ଆଉ ଖାଇବେ କି ନାଇଁ ଖାଇବେ ସେଟା ଦେଖବାକେ ପଡ଼ବା। ଆଉ ସାଇଲେଜ୍ ତ ଏଇଟା ହେଇ ନାଇଁ ପାରେ। ସାଇଲେଜ୍ଟା ଆମେ ଯେନ୍ଟା ବନେଇସୁଁ, ହେଟା ମକା ଗଛ ଆକ୍ଚୁଆଲି 45 days to 60 days ଭିତରେ ଆମେ ମକା ଗଛକେ ସାଇଲେଜ୍ ବନେଇ ପାରମା। ତାରୁ ଅଧିକା ଯଦି ହଉଛେ ବୋଲେ ମକା ସାଇଲେଜ୍ଟା ଠିକ୍ ନାଇଁ ହେଇପାରେ। ତ ଏଇ ଗଛଟା ବେଶୀ ଶୁଖା ହେଇଗଲା ନା, ଏଇ ଗଛ 90 ଡେଜ୍ ପ୍ଲସ୍ ହେଇଯାଇଥିବା ନା ମୋର୍ ହିସାବରେ। ତ ଏତେ ଶୁଖା ଗଛକେ ସାଇଲେଜ୍ ବନେଇ ନାଇଁ ହୁଏ। ଆଉ ଏନ୍ତା କରି ହିଁ ମନକେ କାଟି କାଟି କରି କାଟି କାଟି ଦେବାର୍ ପଡ଼ବା। କେତେ ଦିନ ମିଲୁଛେ, 10-15 ଦିନ ଯାହା ବି ମିଲବା ବୋଲେ। ଇଆଡ଼େ ବାଛୁରୀ ମାନେ ଅଛନ୍, ବାଛୁରୀ ମାନେ ଟିକେ ଧୁଇ ଦେସି। ଆଉ ବାଛୁରୀ ମାନକେ ବି କେତେ ଦିନ ହେଲା ଘାସର ଅଭାବ ଲାଗି ଟିକେ ହେଲ୍ଥ ଟିକେ ଡାଉନ୍ ଅଛନ୍। ତ ମୋର୍ ପଛଆଡ଼େ ଦେଖିପାରୁଥିବ ମୋର୍ ଆଈ ଏଇଟା, ଆଉ ମୋର୍ ବାପାର ମା ଏଇଟା। ଆଉ ଘରେ ସମସ୍ତେ ହେଲ୍ପ କରସନ୍ ଘରେ ମତେ। ଆଉ ମୁଇଁ କହିସି ନେଇ କାମ କର ବୋଲିକରି, ବୋଇଲେ ସବୁ ପାଣି ଫାଣି ମାରିଦେଲେ ତ ହେବା ଯିବା, ଫେର୍ ବି ସେମାନେ ସଫା କରସନ୍। ଆଉ ସେଡ଼୍କେ ସଫା ରଖବାର୍ କଥା, ସେଡ଼୍କେ ସବୁଦିନ ସଫା କରବା କଥା। ବାକି ଯେନ୍ ଆଉଟ୍ ସାଇଡ଼୍ର ଯେନ୍ ଗାଈମାନେ ଯେନ୍ ବୁଲାବୁଲି ବି କରୁଛନ୍, ତମେ ସେ ଜାଗାକେ ତମେ ହପ୍ତାହେ ଗୋଟେ ଥର ବି ସଫା କରିପାରବ। ବାକି ଘରେ କାଣା କରସନ୍ କିନି, ସବୁଦିନ ସଫା କରସନ୍, ଏରିଆ ସଫା କରୁଥିସନ୍। ଘରେ ସବୁ ହେଲ୍ପ କରସନ୍, ମା ବାପା ବି କରସନ୍, ହେଲ୍ପ କରସନ୍ ସବୁବେଲେ। ଆଉ ମେନ୍ କଥା ହେଲା ଆମର୍ ଯେନ୍ ଟାଇମ୍ ୱେଷ୍ଟଟା କେନେ ହଉଛେ, ଯେନ୍ ଗାଈ ଚରୁଛନ୍ ବାହାରେ ଯେନ୍ ବୁଲେଇ ନଉଛୁ ଆମେ ଦୁଇ ଟାଇମ୍ଟା, ତ ସେନେ ଆମର୍ ଟାଇମ୍ ୱେଷ୍ଟଟା ହଉଛେ। ସେଟା କେନ୍ତା କରି ମତେ ବନ୍ଦ କରବାର୍ ପ୍ଲାନ୍ରେ ମୁଇଁ ଅଛେ। କେତେ ଜଲ୍ଦି ହେଇପାରବା ଆମେ ଗୋଟେ ଟାଇମ୍ ବାହାରେ ଛାଡ଼ମୁ ଆଉ ଗୋଟେ ଟାଇମ୍ ଘରେ ହିଁ ରଖବାର୍ ପ୍ଲାନ୍ ଅଛେ। ସେଡ଼୍ରେ ବି ସବୁବେଲେ ନେଇ ବାନ୍ଧି ହୁଏ। ସେଡ଼୍ରେ ଯଦି ବାନ୍ଧିଲେ ବୋଲେ, ସେଡ଼୍ ଯଦି ସଫା କଲେ ବୋଲେ ସେ ଶୁଖେ ନାଇଁ। ଆଉ ଯଦି ମ୍ୟାଟ୍ ନାଇଁ ନା ଯେନ୍ ସେଡ଼୍ରେ ବୋଲେ କଂକ୍ରିଟ୍ ଜାଗାରେ ବି ସବୁବେଳେ ନେଇ ରଖି ହୁଏ। ତ ହେଥିର୍ଲାଗି ସେମାନଙ୍କୁ ଗୋଟେ ଜାଗା ଦରକାର, ମାଟି ଜାଗା ଦରକାର, ସେମାନେ ଟିକେ ବୁଲାବୁଲି କରବେ। ଘରେ ରଖବାର୍ ବି ବହୁତ କିଛି ବେନିଫିଟ୍ସ ରହୁଛେ। ଘରେ ଯଦି ରହିଲେ ବୋଲେ ମୁଠେ ଖାଇକରି ଆରାମସେ ରହିବେ। ଆଉ ବାହାରକେ ଯେନ୍ଟା ଯାଉଛନ୍, ଷ୍ଟ୍ରେସ୍ରେ ଆସି ଯାଉଛନ୍, ସେମାନକେ ଆସବା ଯିବାରେ ରନିଂ ହଉଛେ, ଫେର୍ ଟାୟାର୍ଡ଼ ହେଇଯାଉଛନ୍ ସେନେ, ଫେର୍ ସେନେ ଭଲ୍ କ୍ଷୀର ନି ଆସେ। ଯଦି ଘରେ ରଖିପାରମା ବୋଲେ ଭଲ୍ କ୍ଷୀର ଆସ୍ବା। ହଁ, ଏତ୍କି ଯେ ନିକେ 2 ଘଣ୍ଟା ଗୋଟେ ବୁଲେଇବାକେ ପଡ଼ବା, ସକାଳେ ହଉ ସନ୍ଧ୍ୟାରେ ହଉ, 2 ଘଣ୍ଟା ଗୋଟେ ସକାଳ, ହୟତ ସକାଳ ସକାଳ ବୁଲେଇ ପାରବେ, ହୟତ ସନ୍ଧ୍ୟା ଇଭିନିଂରେ ବୁଲେଇ ପାରବେ। ଆଉ ଆଜିକାଲି ଯେନ୍ ଖରା ହଉଛେ, 11ଟା, 12ଟା, 10, 11, 12, ଇଆଡ଼େ ଆମର 2-3 ବଜେ ଆଡ଼େ ଇ ଟାଇମ୍ରେ ନେଇ ବୁଲେଇ ହୁଏ। ଆଉ ଯଦି ଘରେ ଯଦି ଖାନା ଯଦି ଆଭେଲେବଲ୍ ଯଦି ରଖିପାରୁଛନ୍ ବୋଲେ ଇ ଜିନିଷ୍ର ବେନିଫିଟ୍ସ ହେସି। ଆଉ ନିଜ ଟାଇମ୍ ବି ବଚୁଛେ। ଏବେ ଦେଖୁନ୍, ଘରେ ଯଦି ରଖ୍ବେ ବୋଲେ ଗୋଟେ ଲୋକ୍ ସମ୍ଭାଳି ପାରବେ। ହେଁ, ଘରେ ଯଦି ଆମେ ରଖିପାରମା ଆର୍ ଫିଡ଼ିଂ ଦେଇପାରମା ବୋଲେ ଟାଇମ୍ ବହୁତ ବଚତ ହେସି। ଆଉ ଏବେ ଦେଖନ୍, ସବ୍ 5 ବଜେ ଯଦି ଉଠୁଛନ୍, 5 ବଜେ ଉଠୁଛନ୍ ବୋଲେ 8-9 ବଜା ଭିତରେ ସେ କାମ ସରିଗଲା ବୋଇଲେ, ମିଲ୍କିଂ କାମ, ସବୁ କାମ, ଫିଡ଼ିଂ କାମ ସବୁ ସରିଗଲା ବୋଲେ ବାକି କାମରେ ବାକି ଟାଇମ୍ ଗୋଟେ ଯେନ୍ଟା ମିଳବା ନିକେ 3 ବଜା ତକ୍, 3ରୁ 4 ବଜା ତକ୍, ତ ସେ ଟାଇମ୍ରେ ତମେ ଅଲଗା କାମ ବି କରିପାରବ। ଫାର୍ମର କାମ ବି ରହିସି, ଏବେ ଘାସ କଟାକଟି କି ପିଆଳ କଟାକଟି, ମାନେ ଟାଇମ୍ ବଚତ, ଟାଇମ୍ ମିଲ୍ସି, ନିଜକେ ବି ଟିକେ ଟାଇମ୍ ମିଲ୍ସି କେନ୍ ଆଡ଼େ ଅଲଗା କାମ କରବା ଲାଗି। ତ ଏନ୍ତା ସବୁ ରହିସି କାମ। ଏବେ ସବୁ କାମ ସରିଗଲା ଆମରଟା। ତ ଏବେ ଡ୍ରମ୍ ମାନେ ଧୋଇକରି ତାଙ୍କର ଲାଗି ଘାସ ରଖିଦେଇଥିବା ପଡ଼ବା, ସେମାନେ ଆସିଲେ ଖାଇବେ ଏବେ।
ଏଇଟା ସବୁ ଆସିଗଲେ ନା, ଆଉ ଖାଉଛନ୍ ବି ଏବେ ଭଲ୍ କରି। ଆଉ ଅଧା ଲୋକେ ଦିଆ ହେଲା ନା, ଆଉ ଏଇଟା ଅଧା ଖାଇଲେ ନା, ହେଥିଲାଗି ଆର୍ ଦିଆ ହଉଛି। ତ ମିଶନଟା ସକ୍ସେସ୍ ହେଇଗଲା ଆମରଟା, ଯେନ୍ଟାକି ୱେଷ୍ଟେଜ୍ ଜିନିଷ୍କେ ଆଣିକରି ଖାଇବାକେ ଦେଇପାରୁଛୁଁ ଆମେ, ଭଲସେ ଖାଉଛନ୍ ବି। ତ ଇଆଡ଼େ ଦେଖିପାରୁଛ ତ ସବୁ ଖାଉଛନ୍, ସବୁ ଖାଉଛନ୍। ତ ଆଜି ଲାଗି ଏତ୍କି, ଭିଡ଼ିଓକେ ଲାଷ୍ଟ କରୁଛେ। ଭିଡ଼ିଓ ଯଦି ନୂଆ ଦେଖୁଥିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.